ସବୁ ଥାନାରୁ ହଟିବ ଜବତ ଗାଡ଼ି। ନମସ୍କାର, ଆପଣ ଦେଖୁଛନ୍ତି ଡେଲି ଓଡ଼ିଆ ନ୍ୟୁଜ୍। ଆଜିର ଖବର ହେଉଛି ଭୁବନେଶ୍ୱରରେ ଥାନାଗୁଡ଼ିକୁ ସୁନ୍ଦର ଓ ସଫା କରିବାର ଏକ ନୂଆ ପଦକ୍ଷେପ ବିଷୟରେ। ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସଙ୍କର ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତୁ ଜାଣିବା ଏହାର ବିବରଣୀ। ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ ଘୋଷଣା କରିଛନ୍ତି ଯେ ସହରର ସମସ୍ତ ଥାନାଗୁଡ଼ିକରୁ ଜବତ, ଅବ୍ୟବହୃତ ଓ ଅଚଳ ଗାଡ଼ିଗୁଡ଼ିକୁ ହଟାଇ ଦିଆଯିବ। ଏହାଦ୍ୱାରା ସହରର ସୌନ୍ଦର୍ଯ୍ୟ ବଢ଼ିବ ଓ ଜନଜୀବନ ସହଜ ହେବ। ମେୟରଙ୍କ କହିବା ଅନୁଯାୟୀ, ଜବତ ଗାଡ଼ିଗୁଡ଼ିକ ପଡ଼ି ରହିବା ଯୋଗୁଁ ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି ଓ ଜାଗାର ଅବରୋଧ ହେଉଛି। ମେୟରଙ୍କ କହିବା ଅନୁଯାୟୀ, ଗାଡ଼ିଗୁଡ଼ିକୁ ହଟାଇବା ଦ୍ୱାରା ଥାନାର ଅନେକ ଜାଗା ସଫା ହେବ ଓ ଏହାର ରାଜସ୍ୱ ବଢ଼ିବାରେ ମଧ୍ୟ ସାହାଯ୍ୟ କରିବ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପୋଲିସ କମିଶନରଙ୍କୁ ଚିଠି ଲେଖି ସହଯୋଗ ମାଗିବ। ଏହି ପଦକ୍ଷେପ ସହରବାସୀଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ବୋଲି କୁହାଯାଉଛି। ଏହି ଉଦ୍ୟମ ସହରର ଯାତାୟାତ ବ୍ୟବସ୍ଥାକୁ ମଧ୍ୟ ସହଜ କରିବ ବୋଲି ଆଶା କରାଯାଉଛି। ଜନସାଧାରଣଙ୍କୁ ମଧ୍ୟ ଏହି ପଦକ୍ଷେପ ପାଇଁ ସମର୍ଥନ କରିବା ପାଇଁ କୁହାଯାଉଛି। ଆଗାମୀ ଦିନରେ ଏହାର କାମ କେମିତି ଆଗେଇଥାଏ, ତାହା ଉପରେ ଆମେ ଆହୁରି ନଜର ରଖିବାକୁ ଯାଉଛୁ। ତେବେ ଏହି ଖବରଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ନମସ୍କାର।